ଚାଉଳ ଯେଉଁ ପ୍ରସଙ୍ଗ ଏବେ ବିଜୁ ଜନତା ଦଳ ଗୋଟେ ରାଜନୈତିକ ପ୍ରସଙ୍ଗ କରିବାକୁ ଯାଉଛି। ବିଜୁ ଜନତା ଦଳ ନିଜକୁ ସୁରକ୍ଷା ଦେବା ପାଇଁ ଏ ଆନ୍ଦୋଳନର ଡାକରା ଦେଇଛି। ସାରା ଓଡ଼ିଶାର ଲୋକଙ୍କ ମନରେ ଗୋଟେ ଭ୍ରାନ୍ତି ବିଜୁ ଜନତା ଦଳ ଲମ୍ବା ସମୟ ଧରିକି ରଖିଥିଲା ଯେ ଏଇ ଯେଉଁ ଟଙ୍କିଆ ଚାଉଳ ଗରିବ ଲୋକ ପାଉଛନ୍ତି ଓଡ଼ିଶାରେ, ନବୀନ ବାବୁଙ୍କ ଚାଉଳ, ନବୀନ ବାବୁ ଚାଉଳ ଦେଉଛନ୍ତି। ଏକଥା ମଧ୍ୟ କୁହାଯାଉଥିଲା ଗ୍ରାମାଞ୍ଚଳରେ, ଯଦି ତୁମେ ବିଜୁ ଜନତା ଦଳକୁ ଭୋଟ ନ ଦେବ ତାହେଲେ ଏ ଚାଉଳ ତୁମର ବନ୍ଦ ହୋଇଯିବ। ଏବେ ଯେଉଁ ଚାଉଳ ରାଜନୀତି ପୁଣି ଏମାନେ ଆରମ୍ଭ କଲେ, ଏମାନେ ଏଇଥିପାଇଁ ତ ଭୟଭୀତ ହୋଇଗଲେ। ଯଦି ମୋଦି ସରକାର, କେନ୍ଦ୍ର ସରକାର ଚାଉଳ ମୁକ୍ତରେ ଦେବା ପାଇଁ ଘୋଷଣା କରିନଥାନ୍ତେ ଗରିବ ଲୋକଙ୍କୁ, ତାହେଲେ ବୋଧେ ବିଜୁ ଜନତା ଦଳ ଆଜି ରାଜରାସ୍ତାରେ ନଥାନ୍ତା। ଆଜି ବି ସେମାନେ ତ କହୁଥାନ୍ତେ ଯେ ଚାଉଳ ନବୀନ ବାବୁଙ୍କର ଚାଉଳ, ଓଡ଼ିଶା ସରକାରଙ୍କର ଚାଉଳ ବୋଲି। ଏବେ ଯେହେତୁ ସାରା ଓଡ଼ିଶାର ଲୋକେ ଜାଣିଲେ ଏବେ ମୁକ୍ତରେ ନରେନ୍ଦ୍ର ମୋଦି ସରକାର ଚାଉଳ ଦେବ, ଟଙ୍କାଟିଏ ବି ଲୋକଙ୍କୁ ଦେବାକୁ ପଡ଼ିବ ନାହିଁ, ଓଡ଼ିଶା ସରକାରକୁ 2 ଟଙ୍କା ଦେବାକୁ ପଡ଼ିବ ନାହିଁ, ଏବଂ ଯେଉଁ ଚାଉଳ ରାଜନୀତି ବିଜୁ ଜନତା ଦଳର ବନ୍ଦ ହୋଇଗଲା। ଚାଉଳ ପାଇଁ ଭୋଟ ଦିଅ, ଭୋଟ ନଦେଲେ, ଚାଉଳ ନଦେଲେ ଭୋଟ ବନ୍ଦ ହୋଇଯିବ। ସେଇଥିପାଇଁ ଏମାନେ ଭୟଭୀତ ଏବଂ ମ୍ରିୟମାଣ ହୋଇଯାଉଛନ୍ତି। ଗରିବ ଲୋକ ଏଠି କାନ୍ଦୁନାହାନ୍ତି। ଯେଉଁ ଗରିବ ଲୋକ ଟଙ୍କାଟିଏ ଚାଉଳ ପାଇଁ ଦେଉଥିଲା, ସେ ତ ଖୁସି ଅଛି ଯେ ମୋଦି ତା ପାଇଁ ଟଙ୍କାଟିଏ ବି ବନ୍ଦ କରିଦେଲେ। ବିଜୁ ଜନତା ଦଳ କାହିଁକି ଦୁଃଖିତ ଅଛି ମୁଁ ତ ବୁଝିପାରୁନାହିଁ। ଯେହେତୁ ଚାଉଳ ରାଜନୀତି ବିଜୁ ଜନତା ଦଳର ବନ୍ଦ ହୋଇଗଲା, ସେଇଥିପାଇଁ ବିଜୁ ଜନତା ଦଳର ନେତାମାନେ ଦୁଃଖିତ ଅଛନ୍ତି ଏବଂ ସେଇଥିପାଇଁ ରାଜରାସ୍ତାରେ ଏ ଚିତ୍କାର ଆରମ୍ଭ କରିଛନ୍ତି। ଦେଖନ୍ତୁ, ଓଡ଼ିଶାରେ ଆପଣ ଯଦି ଦେଖିବେ, ଓଡ଼ିଶାରେ ଆପଣଙ୍କର ତ ସରକାର ଗୋଟେ ଡୁପ୍ଲିକେଟ୍ ସରକାର, ମୁଖ୍ୟମନ୍ତ୍ରୀଙ୍କର ଚୌକି ଡୁପ୍ଲିକେଟ୍। ଓଡ଼ିଶାବାସୀ ଆଜି ବି ଜାଣିପାରିଲେଣି ଯେ ମୁଖ୍ୟମନ୍ତ୍ରୀ ଚୌକିରେ ବସୁଛି କିଏ, ଏ ସରକାରକୁ ଚଲାଉଛି କିଏ। ଡୁପ୍ଲିକେଟ୍ ସରକାରରେ ଓଡ଼ିଶାରେ ଡୁପ୍ଲିକେଟ୍ ହିତାଧିକାରୀ, ଡୁପ୍ଲିକେଟ୍ର ସରକାର ଏଟା। ସେଥିପାଇଁ ଆପଣ ଲକ୍ଷ ଲକ୍ଷ ଭୂତ ହିତାଧିକାରୀଙ୍କର ତାଲିକା ଏ ଅଧିକାରୀମାନେ ସରକାର ତିଆରି କରିଛନ୍ତି ଏବଂ ସେ ଭୂତ ହିତାଧିକାରୀମାନଙ୍କୁ ଚାଉଳ ବଣ୍ଟନ କରାଯାଉଛି, ସେ ଚାଉଳ ଆସୁଛି। ଆଉ ଚାଉଳ ଏମାନେ ମିଶିକିରି ମିଲର୍ସ ମାନେ ହୁଅନ୍ତୁ, ଆପଣଙ୍କର ଚାଉଳ ଏଜେଣ୍ଟ ହୁଅନ୍ତୁ, ଗୋଦାମ ଯେଉଁମାନେ କରୁଛନ୍ତି, ହଜାର ହଜାର କୋଟି ଟଙ୍କାର ବର୍ଷକ ଲୁଟ୍ ହୁଏ ଚାଉଳ କଲା ବଜାରରେ। ରିସାଇକ୍ଲିଂ ଗୋଟେ ପ୍ରୋସେସ୍ ହୁଏ। ଗରିବ ଲୋକଙ୍କ ନାଁରେ ଚାଉଳ ଆସେ ଏବଂ ସେ ଚାଉଳ ପୁଣି ଫେରିଯାଏ ମିଲ୍କୁ, ମିଲ୍ରେ ରିସାଇକ୍ଲିଂ ହୋଇକି ପୁଣି ଚାଲେ। ଶହ ଶହ କୋଟି ଟଙ୍କାର ବଡ଼ ଘୋଟାଲା, ଏଥିରେ ସରକାର ସମ୍ପୃକ୍ତ। ଏଥିରେ ଆପଣଙ୍କର କୋଟି କୋଟି ଟଙ୍କା ଲୁଟ୍ କରୁଛନ୍ତି। ସେଇଥିପାଇଁ ସରକାର ଯେଉଁ ଏବେ କେନ୍ଦ୍ର ସରକାର ନୂଆ ଯୋଜନା କଲେ, ଏଥିରେ ପଇସା ବି ବିଜୁ ଜନତା ଦଳର ବନ୍ଦ। ଚାଉଳ କଲା ବଜାର କରିକି ରିସାଇକ୍ଲିଂ କରିକି ବିଜେଡି ଯେଉଁ ପଇସା ପାଇଥିଲା ସେ ରାସ୍ତା ବନ୍ଦ। ଭୋଟ ରାଜନୀତି କରିବା ପାଇଁ ଯୋଜନା କରିଥିଲେ ସେ ରାସ୍ତା ବନ୍ଦ। ସେଇଥିପାଇଁ ବିଜୁ ଜନତା ଦଳ ବ୍ୟଥିତ, ଚିନ୍ତିତ।